ହରି ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜା ହଂସାହି ନମୋ ଅଚ୍ୟୁତ ବ୍ରହ୍ମା ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜା ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଗୋହିରା ଟିକିରି ମାଳିକାର ଏକ ପ୍ରସଙ୍ଗ। ମାଳିକା ବର୍ଣ୍ଣିତ ଏକ ଲୀଳା କ୍ଷେତ୍ର, ପ୍ରଭୁଙ୍କର ଲୀଳା କ୍ଷେତ୍ର, କଳିକି ଲୀଳା କ୍ଷେତ୍ର କୋଉଟା ନା ଭଦ୍ରକ ଜିଲ୍ଲାର ଗୋହିରା ଟିକିରି। ଯେଉଁ ଗୋହିରା ଟିକିରି ଉପରେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପ ଗୀତା, ଯୁଗାବ୍ଧି ଗୀତା, ତେର ଜନ୍ମ ଶରଣ, ଚକଡ଼ା ମଡ଼ାଣ ତୋରଣମଲ୍ଲୀ, ଚକଡ଼ା ମଡ଼ାଣ ତୋରଣମଲ୍ଲୀରେ ଏବଂ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଇ ମାଳିକାମାନଙ୍କରେ ମହାପୁରୁଷ ଅଚ୍ୟୁତ ଶିଶୁ ଅନନ୍ତ ଚୁମ୍ବକ ମାଳିକା, ଶିଶୁ ଅନନ୍ତଙ୍କର ଚୁମ୍ବକ ମାଳିକା, ଯଶୋବନ୍ତ ଦାସ ମଧ୍ୟ ମାଳିକାରେ ଆଲୋଚନା କରିଛନ୍ତି ଗୋହିରା ଟିକିରି ବିଷୟ। ମହାପୁରୁଷ ଅଚ୍ୟୁତ ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ପଞ୍ଚମ ନିର୍ଘଣ୍ଟରେ କହିଛନ୍ତି ଗୋହିରା ଟିକିରି ଉପରେ କ'ଣ ଲୀଳା ସେଠାରେ ଘଟିଯାଇଛି ଏବଂ ଆଗକୁ କି କି ଲୀଳା ସେ ଗୋହିରା ଟିକିରେ ହେବ। ମହାପୁରୁଷ କହୁଛନ୍ତି, ବୋଲେ 13 ଜଣଙ୍କର କଣି ଲାଗିଥିବ ଟିକରା ଗୋହିରି ସାହି, ରକତ ନଦୀରେ ଗଛ ଭାସିଯିବ ମନେ ରଖିଥିବ ତୋହି, ମନେ ରଖିଥିବୁ
ତୁହି ହେ ସୁଜନେ, ମନେ ରଖିଥିବୁ ତୁହି, ମନେ ରଖିଥିବୁ ତୁହି ହେ ସୁଜନେ, ମନେ ରଖିଥିବୁ ତୁହି।
ଶିବକଳ୍ପ ପଞ୍ଚମ ନିର୍ଘଣ୍ଟରେ ମହାପୁରୁଷ କହୁଛନ୍ତି 13 ଜଣଙ୍କର କଳି ଲାଗିଥିବ ଟିକରା ଗୋହିରୀ ସାହି। ଟିକରା ଗୋହିରୀ, ଗୋହିରା ଟିକିରି, ଆମେ ସମସ୍ତେ ବର୍ତ୍ତମାନ ସମୟରେ ତାକୁ ଗୋହିରା ଟିକିରି ବୋଲି, ଗୋହିରା ଟିକିରି ଭାବରେ ଜାଣନ୍ତି। ଭଦ୍ରକ ଜିଲ୍ଲାରେ ସେ କ୍ଷେତ୍ରଟିଏ ରହିଛି। ମହାପୁରୁଷ କହୁଛନ୍ତି ସେଠାରେ 13 ଜଣଙ୍କର କଳି ଲାଗିବ ଆଗକୁ, ଆଉ ଟିକରା ଗୋହିରୀ ସାହି, ରକତ ନଦୀରେ ଗଛ ଭାସିଯିବ ମନେ ରଖିଥିବୁ ତୁହି। ରକ୍ତ ନଦୀ, କୋଉ ନଦୀ ସେଠାରେ ବହିଯାଇଛି, କୋଉ ନଦୀରେ ଆଉ ଯାହାକୁ ରକ୍ତ ନଦୀ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଗଛ ଭାସିଯିବ ମନେ ରଖିଥିବୁ ତୁହି। ସୁଧିଆନି, ହୁଏତ ଇଏ ରାମାୟଣରେ ଏ ବିଷୟ ନାହିଁ, ମହାଭାରତରେ ଏ ବିଷୟ ଆଲୋଚନା କରାଯାଇ ନାହିଁ, କି ଶ୍ରୀମଦ୍ ଭାଗବତ ମହାପୁରାଣରେ ଏଇ ବିଷୟର ଆଲୋଚନା ହେଇନି, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏଇ ବିଷୟ ନାହିଁ। ଅଛି କୋଉଥିରେ ନା ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ର। ସାରା ବିଶ୍ୱରେ ବିଭିନ୍ନ କ୍ଷେତ୍ରର ବର୍ଣ୍ଣନା କରିଛନ୍ତି ପଞ୍ଚସଖାମାନେ ତାଙ୍କର କଳି ଭବିଷ୍ୟତ ମାଳିକା ଶାସ୍ତ୍ରରେ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରିଛନ୍ତି।
ତା ଭିତରୁ ଇଏ ଗୋହିରା ଟିକିରି ହେଉଛି ଅନ୍ୟତମ। ସେଠି ରକତ ନଦୀ କୋଉଟା କହିଲେ, ସେଠାରେ ବୈତରଣୀ ନଦୀ ବହେ ଆକାଶ ନଦୀ ଭେଦି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେଠାରେ ବୈତରଣୀ ନଦୀ କଳକଳ ନାଦରେ ପୁଣ୍ୟ ତୋୟା ବୈତରଣ ନଦୀ ପ୍ରବାହିତ ହେଇଛି ନୁହେଁ, ଗୋହିରା ଟିକିରି ଦେଇ ବହି ଯାଇଛନ୍ତି। ଅତୀତରେ ରାଜା ଯଯାତି କେଶରୀ ସେଠାରେ ସେଇ ବୈତରଣୀ ନଦୀ ତଟରେ କରିଥିଲେ ଦଶାଶ୍ୱ, 10ଟି ଅଶ୍ୱମେଧ ଯଜ୍ଞ। ଆଉ ଯେଉଁ 10ଟି ଅଶ୍ୱମେଧ ଯଜ୍ଞରେ ଏତେ ପଶୁ ବଳି ଦିଆଯାଇଥିଲା ଯେ ସେ ବୈତରଣୀ ନଦୀ ଜଳ ଲାଲ ବର୍ଣ୍ଣ ହେଇଗଲା, ରକ୍ତ ବର୍ଣ୍ଣ ହେଇଗଲା, ରକ୍ତ ବର୍ଣ୍ଣ ହେଇଯାଇଥିଲା। ତ ସେଇଥିପାଇଁ ଅତୀତରେ ଏତିକି ପଶୁ ବଳି ଦିଆଯାଇଥିଲା। ଦଶାଶ୍ୱମେଧ ଘାଟ, 10ଟି ଅଶ୍ୱମେଧ ଯଜ୍ଞ ସେଇଠାରେ ହେଇଥିଲା ବୋଲି ତାକୁ ଦଶାଶ୍ୱମେଧ ଘାଟ କହନ୍ତି। ଏବଂ ସେଇଠାରେ ଯମ ସାତ ଭଉଣୀମାନେ ଅଛନ୍ତି। ଯମ ମା ସାତ ଭଉଣୀ ଧରିଥିବେ ଖପର, ମାଳିକାରେ ବର୍ଣ୍ଣନା ହେଇଛି, ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି। ତେଣୁ ସେଇ ଯମ ସାତ ଭଉଣୀମାନେ ସେଠାରେ ମଧ୍ୟ ଅଛନ୍ତି। ତେଣୁ ସେଇ ରକ୍ତ ନଦୀ ବୈତରଣୀ ନଦୀ, ସେଇ ରକ୍ତ ନଦୀରେ ଗଛ ଭାସିଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ପଞ୍ଚମ ନିର୍ଘଣ୍ଟରେ କହୁଛନ୍ତି। ରକ୍ତ ନଦୀରେ ଗଛ ଭାସିଯିବ, ମନେ ରଖିଥିବୁ ତୋହି। କୋଉଠି ନା ସେଇ ଗୋହିରା ଟିକିରି ବୈତରଣୀ ନଦୀ। ଆଉ ସେଇ ଗୋହିରା ଟିକିରିରେ କାହିଁକି ତାର ମାହାତ୍ମ୍ୟ ଏତେ କାହିଁକି ମହାନ ନା ସେଇଠାରେ ସ୍ୱୟଂ ତେଲେଙ୍ଗା ମୁକୁନ୍ଦ ଦେବଙ୍କୁ କଳା ପାହାଡ଼ ମାରିଥିଲା। ସେଇଠାରେ ଭୀଷଣ ଯୁଦ୍ଧ ଅତୀତରେ ହେଇଥିଲା କଳା ପାହାଡ଼ ସହିତ ତେଲେଙ୍ଗା ମୁକୁନ୍ଦ ଦେବ, ଯେ କି ଗଜପତି ରାଜା, ପୁରୀର ଗଜପତି ରାଜା, ଶ୍ରୀକ୍ଷେତ୍ର ଗଜପତି ରାଜା ତେଲେଙ୍ଗା ମୁକୁନ୍ଦ ଦେବଙ୍କ ସହିତ କଳା ପାହାଡ଼ର ଭୀଷଣ ଯୁଦ୍ଧ ସେଇ ଗୋହିରା ଟିକିରିରେ ଘଟିଥିଲା। ତେଣୁ ମହାପୁରୁଷ କହୁଛନ୍ତି ଆଗକୁ ସେଠାରେ ଆଉ ଗୋଟେ ଲୀଳା ମଧ୍ୟ ରହିଛି। କ'ଣ ନା 13 ଜରଙ୍କର କଳି ଲାଗିଥିବ ଟିକରା ଗୋହିରୀ ସାଇ। ଆହୁରି ସେଠାରେ କ'ଣ କ'ଣ ସବୁ ଅଛନ୍ତି, ଆଉ ସେଠାରେ କ'ଣ କ'ଣ ସବୁ ଲୀଳା ହେବ, ମହାପୁରୁଷ ଲେଖିଛନ୍ତି। 96 ସହସ୍ର ଦମନ ମରିବେ କାଳିଆ ଘାଇ ପ୍ରମାଣ, ବଳଦେବ ନୃପ କାହ୍ନୁ ପରିଚାର ଯାଜନ ଗ୍ରେ ସେହି ଦିନ, ଯାଜନ ଗ୍ରେ ସେହି
ଦିନ ହେ ସୁଜନେ, ଯାଜନ ଗ୍ରେ ସେହି ଦିନ, ଯାଜନ ଗ୍ରେ ସେହି ଦିନ ହେ ସୁଜନେ, ଯାଜନ ଗ୍ରେ ସେହି ଦିନ।
96 ସହସ୍ର ଦମନ ମରିବେ କାଳିଆ ଘାଇ ପ୍ରମାଣ। ହୁଏତ ସମ୍ପୂର୍ଣ୍ଣ ଆକୁ ଆପଣ ବୁଝିବେ, ୟାକୁ ସମ୍ପୂର୍ଣ୍ଣ ଅର୍ଥ କରି ଆପଣ ବୁଝିବେ, କିନ୍ତୁ ମହାପୁରୁଷ ଠାରେ ଲେଖିଲେ ବଳଦେବ ନୃପ କାହ୍ନୁ ପରିଚାର ଯାଜନଗ୍ରେ ସେହି ଦିନ ହେବ। କୋଉଦିନ ନା ଯେଉଁଦିନ ଗୋଟିଏ ଓଳି ମହାଭାରତ ଯୁଦ୍ଧ ଚଉଦ୍ୱାର ହେଇ ତା ଗୋହିରା ଟିକିରେ ମଧ୍ୟ ସେଠାରେ ମଧ୍ୟ ରଣଗୋଳ ମଧ୍ୟ ହେବ। ସେ ସମୟରେ କହିଲେ ଯାଜନଗ୍ର ଗୋହିରା ଟିକିରି ବାବୋ କିଙ୍କଟ ଗ୍ରାମ ଯେ ଜାଣା, ତହିଁ ଯେ ଅନେକ ଯୁଦ୍ଧ ଯେ କରିବେ ନାସିବେ ଯେ କ୍ଷତ୍ରିଗଣ, ନାସିବେ ଯେ
କ୍ଷତ୍ରିଗଣ ହେ ସୁଜନେ, ନାସିବେ ଯେ କ୍ଷତ୍ରିଗଣ, ନାସିବେ ଯେ କ୍ଷତ୍ରି ଗଣ ହେ ସୁଜନେ, ନାସିବେ ଯେ କ୍ଷତ୍ରିଗଣ।
ଆଗକୁ ଯେତେବେଳେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ 2024ରୁ 30 ମସିହା ଭିତରେ ଏସବୁ ଲୀଳା ହେବ।
ସୁଧିଆନି, 30 ମସିହା ବେଳକୁ ଯେତେବେଳେ ବଳଦେବ ଦିଲ୍ଲୀ ସିଂହାସନ ରାଜା ହେଇଯାଇଥିବେ, 24ରୁ ପ୍ରଭୁ ଲୀଳା କରିବେ, ବଳଦେବଙ୍କର ଆବିର୍ଭାବ ହେବ। ଏବଂ 30 ମସିହା ବେଳେ ଯେତେବେଳେ ବଳଦେବ ଦିଲ୍ଲୀ ସିଂହାସନ, ଦ୍ୱାପର ଯୁଗରେ ଯେଉଁଟା ହସ୍ତିନା, ବର୍ତ୍ତମାନ କଳିଯୁଗରେ ସେଇଟା ଦିଲ୍ଲୀ। ହସ୍ତିନା କଟକ ଯେବଣ ଭୂଇଁ, ଦିଲ୍ଲୀ ଦରବାର ଅଟଇ ସେହି। ତେଣୁ ସେଇ ଦିଲ୍ଲୀ ସିଂହାସନେ ବଳଦେବ 30 ମସିହା ଭିତରେ ଯେତେବେଳେ ରାଜା ହେଇଥିବେ, ସେଇ ସମୟରେ ମହାପୁରୁଷ କହୁଛନ୍ତି, ଯାଜପୁର ନଗର ଗୋହିରା ଟିକରି କିଙ୍କଟ ଗ୍ରାମ ଯେ ଜାଣ, ତହିଁ ଯେ ଅନେକ ଯୁଦ୍ଧ ଯେ କରିବେ, ନାଶିବେ ଯେ କ୍ଷତ୍ରିଗଣ। ସେଠାରେ ମଧ୍ୟ ଅନେକ ଯୁଦ୍ଧ ହେବ ଏବଂ ସେଇଠାରେ ହନୁ ରହିଛନ୍ତି। ସୁଧିଆନି, ମହାପୁରୁଷ କଳି ଆଗତ ଭବିଷ୍ୟାନ୍ତ ମାଳିକା, ଯଶୋବନ୍ତଙ୍କର କଳି ଆଗତ ଭବିଷ୍ୟାନ୍ତ ମାଳିକା କ'ଣ ପ୍ରମାଣ ଦିଅନ୍ତି? କହିଲେ, ଏବେ କହିବା ତୋତେ ଶୁଣା, ଗୋହିରା ଟିକିରି ଯେ ଜାଣା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏବେ କହିବା ତୋତେ ଶୁଣ, ଗୋହିରା ଟିକିରି ଯେ ଜାଣ। ଯଶୋବନ୍ତ କହିଲେ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ। ପୁଣି କହିଲେ, ସେଠାରେ ସଂଗ୍ରାମ ଲାଗିବ, ଘୋଡ଼ାରେ ପୃଥ୍ୱୀ ଯେ ପୂରିବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ସେଠାରେ ସଂଗ୍ରାମ ଲାଗିବ, ଘୋଡ଼ାରେ ପୃଥ୍ୱୀ ଯେ ପୂରିବ। ସୁଧିଆନି ଜ୍ଞାନୀଗୁଣୀ ମଣ୍ଡଳୀ, ଆହୁରି ମଧ୍ୟ ସେ ଗୋହିରା ଟିକିରି ନିକଟରେ ଆହୁରି ବାସୁଦେବ ପୂଜା ହେଉଛନ୍ତି। ସେଠାରେ ମଧ୍ୟ ବାସୁଦେବ ପୂଜା ପାଉଛନ୍ତି। ଯଯାତି କେଶରୀ ରାଜା ଯେତେବେଳେ ଅଶ୍ୱମେଧ ଯଜ୍ଞ କରୁଥିଲେ, ସେହି ସମୟରେ ଡଙ୍ଗାରେ ସ୍ୱୟଂ ବାସୁଦେବ ଭାସି ଭାସି ଆସିଥିଲେ ଏବଂ ଶୂନ୍ୟବାଣୀ ହେଇଥିଲା। ଏ ବାସୁଦେବଙ୍କର ମାଳିକା ବର୍ଣ୍ଣନା କରିଛନ୍ତି ପଞ୍ଚସଖାମାନେ, ମାଳିକାରେ ବର୍ଣ୍ଣନା କରିଛନ୍ତି ଏ କଥା ଯେ ଏଇ ଡଙ୍ଗାରେ ସ୍ୱୟଂ ବାସୁଦେବ ଭାସି ଭାସି ଯାଇ ସ୍ୱୟଂ ଯେଉଁଠାରେ ଲାଗିବେ, ସେଇଠାରେ ବାସୁଦେବ ପୂଜା ପାଇବେ। ବୁଝିଲେ? ଏବଂ ତାରି ନିକଟରେ ବାସୁଦେବ ମଧ୍ୟ ପୂଜା ପାଉଛନ୍ତି। ମହାପୁରୁଷ ମାଳିକାରେ ମଧ୍ୟ ଲେଖିଛନ୍ତି ଏ କଥା। ତେଣୁ କହିଲେ, ସେଠାରେ ସଂଗ୍ରାମ ଲାଗିବ, ଘୋଡ଼ାରେ ପୃଥ୍ୱୀ ଯେ ପୂରିବ, ଦେବୀ ଯେ ଖଣ୍ଡା ଧରିଥିବେ, କେହି ଯେ ରହି ନ ପାରିବେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୈତରଣୀ ତୀରେ ତୀରେ, ବୈତରଣୀ କୂଳେ କୂଳେ ଗଲେ ପଡ଼ିବ ବାଲିପାଟଣା ଗାଁ।
ଜୟ।
ଆଉ ସେଇ ବାଲିପାଟଣା ଗାଁରେ ସ୍ୱୟଂ ବାସୁଦେବ ପୂଜା ହେଉଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, କହିଲେ, ବାବୁରେ, ବୈତରଣୀ ନଦୀ କୂଳେ ବାସୁଦେବ ପୂଜା ହେବେ ଯେଉଁଦିନ, ଜାଣିବୁ ସେଦିନ କଳି ସରିଗଲା, ଆସିଲା କଳକି ବେଳ। ଅର୍ଥାତ୍ କଳ୍କି ବେଳ, କଳ୍କି ଲୀଳାର ବେଳ ଆସିଗଲା। ଏବଂ ବାସୁଦେବ ଯେଉଁଦିନ ବୈତରଣୀ ନଦୀ କୂଳରେ ବାଲିପାଟଣା ଗାଁରେ ପୂଜା ହେଉଥିବେ, ଆପଣ ଯାଆନ୍ତୁ ଦେଖିବେ, ସେଇ ବାଲିପାଟଣା ଗାଁରେ ବୈତରଣୀ ନଦୀ କୂଳରେ ସ୍ୱୟଂ ବାସୁଦେବ ପୂଜା ହେଉଛନ୍ତି। ଯେଉଁ ବାସୁଦେବ ଆପଣ ଦେଖିବେ ସେ ମୂର୍ତ୍ତି, ଦେଖିବେ ସେ ମୂର୍ତ୍ତି ଅନେକ। ଯାଜପୁର ଗୋଟେ ଏମିତି କ୍ଷେତ୍ର ଏବଂ ସେଇ ଆପଣ ଦେଖନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆନି, ଯେ ବୁଦ୍ଧ ବୌଦ୍ଧ କୀର୍ତ୍ତି, ଅନେକ ବୌଦ୍ଧ କୀର୍ତ୍ତି ରତ୍ନଗିରି ଆପଣ ଯାଆନ୍ତୁ ସେଠାରେ ମିଳିବ। ଯାଜପୁର ଏବଂ ଭଦ୍ରକ ଭିତରେ ଯାଜପୁର ଜିଲ୍ଲାରେ ରହିଛନ୍ତି ରତ୍ନଗିରି, ବୌଦ୍ଧ କୀର୍ତ୍ତିମାନ ମାଟି ତଳୁ ମଧ୍ୟ ବାହାରୁଛି। ଭଦ୍ରକ ଜିଲ୍ଲାର ଅନେକ କ୍ଷେତ୍ର ଯେଉଁଠି ବୌଦ୍ଧ କୀର୍ତ୍ତି ମଧ୍ୟ ବାହାରୁଛି, ବୈତରଣୀ ନଦୀ କୂଳ କୂଳେ ଯେଉଁ ସବୁ ରହିଛି ଗାଁ ଗୁଡ଼ିକ, ଏବଂ ଯାଜପୁର ଅନେକ ସ୍ଥାନରେ ମଧ୍ୟ ବୌଦ୍ଧ କୀର୍ତ୍ତି ମଧ୍ୟ ବାହାରୁଛି ବର୍ତ୍ତମାନ ନାଇଁ। ତେଣୁ ସେଇ ବାସୁଦେବଙ୍କର ଗୋଟିଏ ମୁଗୁନି ପଥର, ଗୋଟିଏ ମୁଗୁନି ପଥରରେ ତିଆରି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ବାସୁଦେବ ବିରାଜମାନ ହେଇଛନ୍ତି ସେ ବୈତରଣୀ ନଦୀ, ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ବାଲିପାଟଣା ଗାଁରେ।
ଏବଂ ସେ ମୂର୍ତ୍ତିଟିକୁ ଆପଣ ଦେଖିବେ ଯେ କି ବାସୁଦେବଙ୍କର ମୂର୍ତ୍ତି, ଆପଣ ଦେଖିଦେଲେ ଆଖି କିଛି କ୍ଷଣ ପାଇଁ ତାଙ୍କଠାରେ ସ୍ଥିର ହେଇଯିବ। ଏଭଳି ମୁଗୁନି ପଥରର ଚିନ୍ମୟୀ ମୂର୍ତ୍ତି, ଏଭଳି ଚିନ୍ମୟୀ ମୂର୍ତ୍ତି, ଜାଜୁଲ୍ୟମାନ ମୂର୍ତ୍ତି, ସେ ବାସୁଦେବଙ୍କର ମୂର୍ତ୍ତି। ତେଣୁ କହିବାର କଥା, ସେଇ କୂଳେ କୂଳେ ଗଲେ ଗୋହିରା ଟିକିରି ପଡ଼ିବ। ମହାପୁରୁଷ କହୁଛନ୍ତି, ଦେବୀ ଯେ ଖଣ୍ଡା ଧରିଥିବ କି ନା ଦେବୀ ବିରଜା, ଦେବୀ ବିରଜା ଖଣ୍ଡା ଧରିଥିବେ, କେହି ଯେ ରହି ନ ପାରିବେ, ପାପୀ ଅଧର୍ମୀ ଦୁରାଚାରୀ କେହି ରହିପାରିବେ ନାହିଁ ଯେତେବେଳେ ଗୋହିରା ଟିକିରେ ଆଗକୁ ଯୁଦ୍ଧ ହେବ। ମହାପୁରୁଷ ସେଇଥିପାଇଁ କହିଲେ ଯେ ଗୋହିରା ଟିକରା ଯୁଦ୍ଧ ହେବ ତହିଁ ବହିବ ରକତ ନଦୀ। ଥରେ ଯାଇଛି ଯୁଦ୍ଧ, ଆଉ ଥରେ ଯୁଦ୍ଧ ବାକି ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି, ଗୋହିରା ଟିକର ଯୁଦ୍ଧ ହେବ ତହିଁ ବହିବ ରକତ ନଦୀ,
ବଉଳଲ ବହିବ ରକତ ନଦୀ,
ଗଡ଼ା ଗଡ଼ି ହୋଇ ମଡ଼ା ଭାସୁଥିବ ସମ୍ବଲପୁରକୁ ଭେଦି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଯେ ଗୋହିରା ଟିକରା ଯୁଦ୍ଧ ହେବ ତହିଁ ବହିବ ରକତ ନଦୀ, ଗଡ଼ା ଗଡ଼ି ହୋଇ ମଢ଼ା ଭାସୁଥିବ ସମ୍ବଲପୁରକୁ ଭେଦି। ସମ୍ବଲପୁରରେ ରହିଛନ୍ତି ମା ସମଲାଇ, ସମ୍ବଲପୁର ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବୁଝିଲେ? ଏ କଥା ମହାପୁରୁଷ ଲେଖିଲେ। ପୁଣି କହିଲେ ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତ କହିଲେ, ଟିକରା ଗୋହିରୀ ଠାରେ ହୁଙ୍କା ଏକା ଅଛି, ଟାଣୁଆ ଭକତ ଗୋଟି ଗୋପତେ ବୁଲୁଛି, ଟାଣୁଆ
ଭକତ ଗୋଟି ଗୋପତେ ବୁଲୁଛି, ଟାଣୁଆ ଭକତ ଗୋଟେ ଗୋପତେ ବୁଲୁଛି।
ଟିକରା ଗୋହିରୀ ଠାରେ ହୁଙ୍କା ଏକ ଅଛି। କ'ଣ କ'ଣ ସେ ସ୍ଥାନରେ ସବୁ ରହିଛି? ଆଉ ଶୁଭ ଖମ୍ବ ରହିଅଛି ଗୋହିରା ଟିକରା, ଦାମ୍ଭିକ କୂଟ କପଟି ପଡ଼ିବେଟି ଧରା, ପଡ଼ିବେଟି
ଧରା ବାବୁ ପଡ଼ିବେଟି ଧରା, ପଡ଼ିବେଟି ଧରା ବାବୁ ପଡ଼ିବେଟି ଧରା।
କହିଲେ ବାବୁରେ, ଶୁଭ ଖମ୍ବ ରହିଅଛି ଗୋହିରା ଟିକରା, ଶୁଭ ଖମ୍ବ ସେଠାରେ ଅଛି। ଆପଣ ଯାଆନ୍ତୁ ଦେଖିବେ, ହନୁମାନଙ୍କର ଚିନ୍ମୟୀ ମୂର୍ତ୍ତି ମଧ୍ୟ ସେଠାରେ ପୂଜା ପାଉଛି। ସେଇ ହନୁ ମଧ୍ୟ ଏକ ରଡ଼ି ଆଗକୁ ଦେବ। ଯେଉଁଦିନ ବିରଜା ଡାକ ଦେବେ, ବିରଜା ଯେତେବେଳେ ଡାକ ଦେବେ, ଯାଜପୁର ନିବାସିନୀ ମା ବିରଜା, ସେହି ସମୟରେ ହନୁ ମଧ୍ୟ ରଡ଼ି ଦେବ କୋଉଠି ନା ଗୋହିରା ଟିକିରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ 2024ରୁ 26 ମସିହାର ଏ ଲୀଳା। ପୁଣି କହୁଛନ୍ତି ଯେ ଦାମ୍ଭିକ କୂଟ କପଟ ପଡ଼ିବେଟି ଧରା। ଦାମ୍ଭିକ ଯେଉଁମାନେ ଧନର ଗର୍ବ ଯୋଗୁଁ ଦମ୍ଭ ଅହଙ୍କାର ଆସିଯାଇଥିବ, ଜ୍ଞାନ ଉଚ୍ଚ କୂଳେ ଜନ୍ମ ହେବାର ଇ ଯେଉଁ ଗର୍ବ ଦମ୍ଭ ନା ସି ରହିବ ନାହିଁ। କହିଲେ ବାବୁରେ, ଦାମ୍ଭିକ କୂଟ କପଟ ସେଇ ସମୟରେ ଧରା ହେବେ, ଆଉ ସବୁ ବୁଦ୍ଧି ହଜିଯିବ ଠିକଣା ସ୍ଥାନ, ଏକ ସୁଡ଼ଙ୍ଗ ଫିଟିଛି କ୍ଷେତ୍ର ସେହି ନାମ,
କ୍ଷେତ୍ର ସେହି ନାମ ବାବୁ, କ୍ଷେତ୍ର ସେହି ନାମ,
କ୍ଷେତ୍ର ସେହି ନାମ
ବାବୁ, କ୍ଷେତ୍ର ସେହି ନାମ।
ଏତେ ମାହାତ୍ମ୍ୟ ରହିଛି ଗୋହିରା ଟିକିର, ଭଦ୍ରକ ଜିଲ୍ଲାରେ ଆସୁଛି ଏ ଗୋହିରା ଟିକିରି। କହିଲେ ବାବୁରେ, ସବୁ ବୁଦ୍ଧି ହଜିଯିବ ଠିକଣା ଏ ସ୍ଥାନ, ଇ ଏମିତିଆ ସ୍ଥାନ ଗୋହିରା ଟିକିରି, ସବୁ ବୁଦ୍ଧି ଯାକ ହଜିଯିବ ସେତେବେଳେ। ଆଉ ଏକ ସୁଡ଼ଙ୍ଗ ଫିଟିଛି କ୍ଷେତ୍ର ସେହି ନାମ, ଗୋଟିଏ ସୁଡ଼ଙ୍ଗ ମଧ୍ୟ ରହିଛି ସୁଧିଜନେ ମା ବିରଜାଙ୍କ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି ଗୋହିରା ଟିକିରିରୁ। ଏକ ସାଧୁ ହୁଙ୍କା ମତେ ଉତ୍ତର ଦିଗରେ ଭ୍ରମଣ କରୁଛି ସେଇ ଦିବାରାତ୍ର ଠାରେ,
ଦିବାରାତ୍ର କାଳେ ଦିବାରାତ୍ର କାଳେ।
ଦିବାରାତ୍ର କାଳେ ବାବୁ।
ଦିବାରାତ୍ର କାଳେ।
ସାଧୁ ଜଣେ ସେଠାରେ ରହିଛନ୍ତି ଗୋହିରା ଟିକିରିର ସେ ହୁଙ୍କା ନିକଟରେ ଉତ୍ତର ଦିଗରେ। କହିଲେ ଏକ ହୁଙ୍କା ମଧ୍ୟେ ଉତ୍ତର ଦିଗରେ ଭ୍ରମଣ କରୁଛି ସେଇ ଦିବାରାତ୍ର ଠାରେ ଏକ ସାଧୁ। ହେ ସୁଧିଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଆଉ ଗୋଟେ ଜିନିଷ ସେଠାରେ ପୂଜା ହେଉଛି ଯାହାର ମାହାତ୍ମ୍ୟ ମଧ୍ୟ ଅଲୌକିକ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଲୋଚନା କରିଛନ୍ତି। କ'ଣ ସେ ଜିନିଷ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା, ପ୍ରଭୁ ନାମ କରି ବିଦାୟ ନେବା। କହିଲେ ଟିକରା ଗୋହିରୀ ଠାରେ ଏକ ଭକ୍ତ ଅଛି, ଦାସ ରାଜା ବଂଶରେ ସେ ଜନମ ଲଭିଛି, ଜନମ ଲଭିଛି
ବାବୁ ଜନମ ଲଭିଛି।
ଜନମ ଲଭିଛି
ସେ ଯେ ଜନମ ଲଭିଛି।
ପରମ ଭକ୍ତ ଯେ ମୋର କେହି ନାଚି ନାହିଁ, ଚୈତନ ନାମ ତାର କହିଲି ବୁଝାଇ, କହିଲି ବୁଝାଇ
ବାବୁ କହିଲି ବୁଝାଇ, ବୁଝାଇ ବାବୁ କହିଲି ବୁଝାଇ।
କହିଲି ଏୟାନି ଏ ଭକ୍ତର ନାଁ ଚୈତନ୍ୟ ନାମରେ ଭକ୍ତ, ତା ନାଁ ଆପଣ ଟିପି ରଖନ୍ତୁ, ପରେ ଠାବ କରିବେ। ସମୟ ତ ଆଜି ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ,
ଶରଣ ସରୋଜ ପାଦେ।
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।